ଘରକୁ ଘର ଚାଲ, ଲୋକଙ୍କର ସମସ୍ୟା ବୁଝିବା, ଲୋକଙ୍କ ସହିତ ଆତ୍ମିକ ସମ୍ପର୍କ କରିବା, ଲୋକଙ୍କ ସମସ୍ୟାକୁ ନେଇକି ପୁଣି ଲଢ଼ିବା ଏବଂ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା। ତେଣୁ ଘରକୁ ଘର ଚାଲ ଅଭିଯାନ ଆମର ଆମ ପଛୁଆ ବର୍ଗ ତରଫରୁ ଆରମ୍ଭ ହେଇଛି। ଆମ ମୋର୍ଚ୍ଚା ତାକୁ ଘର ଘର ନେଇ ପହଞ୍ଚେଇବ। ସେ ଦାୟିତ୍ୱ ପାଇଁ କେନ୍ଦ୍ରୀୟ ଯୋଜନାରେ ଏଇଟା ହେଉଛି। ଆଉ ଆମେ ଘର ଘର ଯାଉ, ଏଇଟା ନୂଆ କଥା ନୁହେଁ। ସବୁ ସମୟରେ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ। ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ତଳ ପାହାଚରେ ଅଛନ୍ତି, ତାଙ୍କୁ ସମାନ ସ୍ତରରେ ପହଞ୍ଚେଇବା, ସମାଜର ଅନ୍ୟ ବର୍ଗ ସହିତ ତାକୁ ସମତୁଲ କରିବା ଏବଂ ତାଙ୍କ ପାଇଁ ଯାହା ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାମାନ ଆଜି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ସେମାନଙ୍କ ପାଖରେ କେମିତି ପହଞ୍ଚୁ, ବାଟମାଣା ନ ହଉ ଏବଂ ସେମାନେ ତା ଦେହରେ ବେନିଫିଟେଡ୍ ହୁଅନ୍ତୁ। ସେମାନେ 75 ସ୍ୱାଧୀନତା ପରେ ଯେଉଁ ବେନିଫିଟ୍ ସେମାନଙ୍କୁ ମିଳିବା ଉଚିତ ଏବଂ ସେମାନେ ସମାଜର ସମସ୍ତଙ୍କ ସହିତ ସମକକ୍ଷ ହୋଇ ଚାଲିବା ଦରକାର। ତାଙ୍କ ଏଜେଣ୍ଡା ମୂଳରୁ ଆପଣମାନେ ଜାଣିଛନ୍ତି, ସେ ବିଷୟରେ ବହୁତ ଚର୍ଚ୍ଚା ଆବଶ୍ୟକତା ନାହିଁ। ଛୋଟ ହୀନ ରାଜନୀତି। ସେମାନେ politician thinks for next election, but statesman thinks for next generation. Modi ହେଉଛନ୍ତି ଷ୍ଟେଟ୍ସମ୍ୟାନ୍ ଆଉ ସେମାନେ ହେଉଛନ୍ତି ପଲିଟିସିଆନ୍। ସେମାନେ ଭୋଟ ରାଜନୀତିରେ ରୋଟି ସେକିବା ପାଇଁ ଯାହା ଯାହା ଦରକାର ସେମାନେ କରୁଛନ୍ତି।
ପଛୁଆ ବର୍ଗ ସର୍ଭେ କରିବାକୁ ଯାଉଛନ୍ତି।
କରୁଛନ୍ତି, କୋଉ ଉଦ୍ଦେଶ୍ୟରେ କରୁଛନ୍ତି ସେଟା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି।
ପଛୁଆ ବର୍ଗକୁ କଣ ସେମାନେ ଅବହେଳା କରୁଛନ୍ତି କି?
ଅବହେଳା ଆଜି ପର୍ଯ୍ୟନ୍ତ କଣ କରିଛନ୍ତି? 25 ବର୍ଷ ଭିତରେ ପଛୁଆ ବର୍ଗକୁ କଣ କଣ କରିଛନ୍ତି ସେ? ପଛୁଆ ବର୍ଗକୁ ସେମାନେ 25 ବର୍ଷ ଭିତରେ ଓଡ଼ିଶାରେ ଯଦି 3 କୋଟି 25 ଲକ୍ଷ ଲୋକଙ୍କୁ ଆଜି ବି ଆମେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଚାଉଳ ଦେବାକୁ ପଡୁଛି। 3 କୋଟି 25 ଲକ୍ଷ, 4.5 କୋଟି ଲୋକ ଓଡ଼ିଶାରେ, ଜନଗଣନା ଯଦି ହୁଏ 4.5 କୋଟି ହେଇପାରେ। ସେଥିରେ 3 କୋଟି 25 ଲକ୍ଷ ଯଦି ଚାଉଳ ଆମେ ଦଉଛୁ, ଓଡ଼ିଶା କି ଅବସ୍ଥାରେ ଅଛି ତାକୁ ଅନୁମାନ କରିବାର ଅସୁବିଧା ଅଛି କି?
52ରୁ 54 ଭାଗ ଓବିସି ବର୍ଗଙ୍କ ହିତ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସାମାଜିକ ନ୍ୟାୟ ପକ୍ଷ ବିଜେପି ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି 11 ତାରିଖ, ଏପ୍ରିଲ 11, ମହାତ୍ମା ଜ୍ୟୋତିରାଓ ଫୁଲେ ତାଙ୍କର ଆଜି ହେଉଛି ଜୟନ୍ତୀ ଏବଂ ତାଙ୍କ ଜୟନ୍ତୀ ତାକୁ ଆଜି ଆମେ ପାଳନ କରୁଛୁ। ଘରେ ଘରେ, ଗାଁ ଗାଁରେ ବୁଲି ତାଙ୍କ ସମ୍ପର୍କରେ ସଚେତନତା ବି ସୃଷ୍ଟି କରିବୁ। ସେ ଯେଉଁ ଆରମ୍ଭ କରିଥିଲେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ନରେନ୍ଦ୍ର ମୋଦି ଆଗକୁ ନେଉଛନ୍ତି। ସେହି ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ମୋଦି କ'ଣ କ'ଣ କରିଛନ୍ତି ଏବଂ ଆମ ରାଜ୍ୟରେ ଓବିସି ମାନେ କେମିତି ଉପେକ୍ଷିତ ହେଉଛନ୍ତି, ତାଙ୍କ ନ୍ୟାଯ୍ୟ ଅଧିକାର ପାଉନାହାନ୍ତି, ଏ କଥା ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ। ଉପେକ୍ଷିତ ହେଉଛନ୍ତି ମାନେ ସବୁ ସାରା ଦେଶରେ ଶିକ୍ଷାରେ ଦିଆଯାଉଛି ସଂରକ୍ଷଣ, ଓଡ଼ିଶାରେ ନାହିଁ। ନିଯୁକ୍ତିରେ 27% ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଇଏ ପ୍ରଥମରୁ ଏକୁ ବିରୋଧ କରି ଆସୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବି ଆମକୁ ମିଳୁଥିଲା, ସେଠାରୁ ବି ବଞ୍ଚିତ କରାଇଲେ। ଓବିସି ସର୍ଭେ କଥା ଯାହା କହୁଛନ୍ତି ପ୍ରହସନ। ଘରକୁ ଘର ଯାଇ ସର୍ଭେ କରିବେନି, ଲୋକ କୁଆଡେ ଆପ୍ଲାଇ କରିବେ ପଇସା ଖର୍ଚ୍ଚ କରି। ୟା ଅର୍ଥ ବିବାଦ କରିକି ବିଳମ୍ବ କରିବା ଏକାର ଉଦ୍ଦେଶ୍ୟ।